ନାରୀକି ନିର୍ଯାତନା ଦେବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ନାରୀ ସେ ପୁରୁଷକୁ ଭଲ ପାଆନ୍ତି, ଆଜି ସେ ପରିତ୍ୟକ୍ତା ହେଇକି ଅଛନ୍ତି, ତିନି ତିନିଟା ଛୁଆକୁ ସେ ଛଡ଼େଇ ନେଇଛନ୍ତି ତାଙ୍କର ପାଖରୁ। ତ ଅନୁମାନ କରନ୍ତୁ ସରକାର, ଆପଣ ବିଚାର କରନ୍ତୁ ଯେ ଏଇଠି ଆପଣ ଯେଉଁ ନାରୀକି ସମ୍ମାନ ଦେଉଛନ୍ତି, ଆପଣ କ'ଣ ଏଇଭଳିଆ ସମ୍ମାନ ଦେଉଛନ୍ତି? ଗୋଟେ ନାରୀର ଜୀବନ ସହିତ ଖେଳ ଚାଲିଛି ଏଇଠି, ଆପଣ କ'ଣ ଦେଖୁଛନ୍ତି?
ନାରୀ ଏକ ବିରାଟ ବଟବୃକ୍ଷ। ଭାରତର ସମ୍ବିଧାନରେ ନାରୀଙ୍କି ଯିଏ ନିର୍ଯାତନା ଦେଲା, ତାହାକୁ କ୍ଷମା କରାଯାଏ ନାହିଁ। ଆସନ୍ତୁ ଏଇ ଆଜି ଦେଖିବା ନବରଙ୍ଗପୁର ଜିଲ୍ଲାରେ ଥିବା ତେନ୍ତୁଳିଖୁଣ୍ଟି ବ୍ଲକ ମହକୁମା ପରଜା ବାରେଙ୍ଗ ପଦରରେ ଏକ ଦୁଃଖିଆରୀ ମହିଳାଙ୍କର କରୁଣ କାହାଣୀ। ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜାନକୀ ବିଷୋୟୀ।
ଜାନକୀ ବିଷୋୟୀ। ପାଠ ପଢ଼ିଛ?
ଆଜ୍ଞା।
ସ୍ୱାମୀ ନାଁ କ'ଣ?
ବସନ୍ତ ବିଷୋୟୀ।
ବାପାଙ୍କର ନାଁ?
ମନ ସାହୁ।
ମାଙ୍କର ନାଁ?
ଶଶୀ ସାହୁ।
ଏଇଟା ତମ ଘର କି?
ହଁ।
ତମ ଘର ବୋଲେ ତମ ସ୍ୱାମୀ
ନାଇଁ, ସ୍ୱାମୀ ଘର ନାଇଁ, ମୋର ବାପା ମା ଘର ଏଇଟା।
ବାପା ମା ଘରେ କାହିଁକି ଅଛ?
ମୋର ସ୍ୱାମୀ ନିର୍ଯାତନା ଦେଇକରି ଖେଦି ଦେଲେ।
କ'ଣ ପାଇଁ?
କ'ଣ ପାଇଁ ବୋଲେ 2015 କଥା ଆଜ୍ଞା। ହେଲେ ନାଇକି ସିଏ ଗୋଟେ ଝିଅ ସାଙ୍ଗେ ସମ୍ପର୍କ ରଖିଥିଲା। ହେଲେ ମୁଇଁ ତାକୁ ଚୈତ ମାସ ବୈଶାଖ ମାସର କଥା, ହେଲେ ମୁଇଁ ତାକୁ ସେ ଝିଅ ନେଇକି ମଙ୍ଗଳା ପୂଜା କରୁଥିଲା। ହେଲେ ମଙ୍ଗଳା ପୂଜା କରବେ, ବ୍ରତ ରଖବେ, ସ୍ୱାମୀ ପାଇଁ ତ ରଖବେ, ଅଲଗା ଲୋକ ପାଇଁ ତ ରଖବେ ନାଇଁ ନା। ହେଲେ ସିଏ ଝିଅ ନାଇକି ମଙ୍ଗଳା ପୂଜା କରି ସାରିଲା ପଛରେ ସେ ରାତିରେ ତାକୁ ଡାକଲା, ମୋର ସ୍ୱାମୀକି ଡାକଲା। ଡାକିକିନା ଧୂପ ଦୀପ ଦେଇକିନା ତାକୁ ବନ୍ଦାପଣା କଲା। ହେଲେ ମୁଇଁ ସେ କଥା ଦେଖୁଥିଲି। ହେଲେ ମୁଇଁ କହିଲି ତମେ ଏଇଟା କେଉଁ ହିସାବରେ ସେ ତୁମକୁ ବନ୍ଦାପଣା କଲା ବୋଲି ମୁଇଁ କହିଲି। କହିଲା ପାଇଁ ମୋର ସ୍ୱାମୀ ବୋଲା କି ହଁ, ତୋତେ ଜଣା ନାହିଁ ଆର୍ ତୁଇ ଜାଣିଛୁ ବୋଲେ। ହଁ, ମୁଇଁ ତ ଜାଣିଛି। ହେଲେ ଯେଉଁ ଉପବାସ ରଖିବେ, ଯେଉଁଟା କରିବେ, ସ୍ୱାମୀ ପାଇଁ ରଖିବେ, ପୁଅ ଝିଅ ପାଇଁ ରଖିବେ, ହେଲେ ବାହାର ଲୋକ ପାଇଁ ରଖିବେ କି ଆଜ୍ଞା? ନାଇଁ। ହେଲେ ସେ ବନ୍ଦାପଣା କଲା ପାଇଁ ମୁଇଁ କହିଲି କାହିଁକି ତୁମକୁ ବନ୍ଦାପଣା କଲା, କେଉଁ ହିସାବରେ ବନ୍ଦାପଣା କଲା ବୋଲି କରି କହିଲେ। କହିଲା ପାଇଁ ସେମିତି କହୁ କହୁ ନାଇଁ କି ତା ସ୍ୱାମୀ, ତାପରେ ସେ ଝିଅର ବାପା ମା, ତାର ଭାଇ, ମୋର ସ୍ୱାମୀ, ମୋର ଶାଶୁ ଶ୍ୱଶୁର ଆଙ୍ଗମାନେ ନାଇଁ କି ତାକୁ ଯଦି ମୋତେ ଯଦି ଆଣିଦେବୁ, ଯେଉଁଟା ହେଲା ତ ହେଲା, ଆର୍ ତାକୁ ଯଦି ମୋତେ ଆଣିଦେବୁ ନାହିଁ ବୋଲେ ତୁମେ ଘର ଠାଣୁ ବାହାର ବୋଲିକରି ସେ ଝିଅର ବାପା ମା ରେବତୀ ବିଷୋୟୀ, ତାର ପଛେ କେଶବ ବିଷୋୟୀ, ଆର୍ ଭୀମସେନ ବିଷୋୟୀ, ଆର୍ ରଜନୀ ବିଷୋୟୀ, ମୋହନ ବିଷୋୟୀ, ମୋର ସ୍ୱାମୀ ବସନ୍ତ ବିଷୋୟୀ ମୋ ଘର ଠାଣୁ ମୁଇଁ ସେତେବେଳେ ହଁ, ମୋତେ 3 ମାସ କେତେ ମାସେ ପ୍ରେଗନେଣ୍ଟ ଥିଲି। ହେଲେ ମୋତେ ଘର ଠାଣୁ ବାହାର କରି କରି ଘରକୁ ଚାବି ଦେଲେ ଆଜ୍ଞା, ତୁଇ ଯୁଆଡ଼େ ଯାଉଛୁ ଯା, ହେଲେ ସେ ଝିଅକୁ ତୁଇ ଧରିକରି ଆସିଲେ ଆକା ମୁଇଁ ତୋତେ ଗ୍ରହଣ କରିବି, ନହେଲେ ମୁଇଁ କରିବି। କିଏ ଗୋଟେ ମାଇକିନା ଗୋଟେ କାହାକୁ କାହାର ସ୍ୱାମୀକୁ ନେଇଦେବ କି ଆଜ୍ଞା? ମୁଇଁ କହିଲି ମୁଇଁ ନେବାର ନାହିଁ, ମୁଇଁ କାହିଁକି ମୁଇଁ ତାକୁ ମୁଇଁ ତୋତେ ନେଇଦେବି, ମୁଇଁ ନେବାର ନାହିଁ। ସେତିକି କହିଲା ପାଇଁ ମୋତେ ଏତିକି ମାଡ଼ ମାରି ନିର୍ଯାତନା ଦେଇକରି ମୋତେ ଘରଠୁ ତଡ଼ିଦେଲେ ଆଜ୍ଞା। ହେଲେ ସିଏ ମୋର ଛୁଆ 2015 ସାଲର କଥା।
କେବେ ଏଇଟା କୋଉ ସାଲରେ? ଆଚ୍ଛା।
ହେଲେ ସେମିତି ରହିଲି ଆଜ୍ଞା ଆସିକି।
ପେଟରେ ଅଛି ପିଲା?
ହଁ, ପେଟରେ ଅଛି ପିଲା। ହେଲେ କେତେ ମାସେ ନା କେତେ ମାସ ହେଇଥିଲା। ତାପରେ ସେମିତି ରହିଲି ରହିଲି ରହିଲି, 7 ମାସ ହେଇଗଲା। 7 ମାସ ହେଲା ମୁଇଁ କହିଲି ମୋର ସ୍ୱାମୀକୁ, ମୋତେ ଡାକିକି ନିଅ, 7-8 ମାସ ହେଲାଣି ଆର୍ ମୋତେ ଡାକି ନେବ। ସେ କହିଲା କି ତୁଇ ଆସିବାକୁ ଦରକାର ନାହିଁ, ତୁଇ ମରିଯା ହଜିଯା, ମୁଇଁ ତୋତେ ଡାକି ନେବାର ନାହିଁ କି ତୋକେ ମୁଇଁ ଗ୍ରହଣ କରବାର ନାହିଁ ବୋଲେ। ଏତିକି କହିଲା କରିକିନା ତାଙ୍କେ ନାଇକି ଆଜ୍ଞା ତାଙ୍କମାନେ ଏକଜୁଟ ହେଇଗଲେ। ସେ ଘସା କେଶବ ବିଷୋୟୀ, ରେବତୀ ବିଷୋୟୀ ଆର୍ ତାର ବାପ ତାର ଭାଇ ଭୀମସେନ ବିଷୋୟୀ ମୋର ଅଣ୍ଡ୍ରା ତାଙ୍କେ ଏକଜୁଟ ହେଇକିନା ମୋର ଦିଅର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକରି ମରିଗଲା। ସେ ଏତିକି ଜଣ ହେଇକିନା ମୋତେ 7 ମାସ ହେଇଥିଲା, ମୋର ପେଟରେ ଡେଇଁ ଦେଲେ। ମୋର ପେଟରେ ଡେଇଁ ମାଡ଼ ମର୍ଦର କେତେ ଇଏ କଲେ ଆଜ୍ଞା। ଥାନାରେ କହିଲା ପାଇଁ ସେମିତି ଗୋଟେ ହେଡ଼ୁ ଥିଲା, ସେ ହେଡ଼ୁ ନାଇକି ହେଡ଼ୁକୁ କେତେ ପଇସା ପତ୍ର, ତାଙ୍କେ ସାହୁକାର ଲୋକ ଆଜ୍ଞା, ପଇସା ପତ୍ର ଦେଇକିନା ମୋର ନାଁରେ କେସ୍ କରାଇଲେ। ହେଲେ ବୁଝିଲେ, ହେଲେ ସେମିତି ମେଡ଼ିକାଲ ଫେଡ଼ିକାଲ ହେଲା ପାଇଁ ସେ ପିଣ୍ଡ ପଛ ବୁଲିଲା ବୁଲିଲା ପାଇଁ ଆଜ୍ଞା ଯେତେବେଳେ ଡେଲିଭରି ହେଲି, ଡେଲିଭରି ହେଲା ପାଇଁ ପେନ୍ ହେଲା। ପେନ୍ ହେଲା ପାଇଁ ମୁଇଁ କହିଲି ଆଶା ଦିଦିକୁ ଡାକିବା ପାଇଁ ଗଲି। ଆସିଲା ଆଶା ଦିଦି କହିଲା ମୋତେ ପେନ୍ ହେଉଛି, ଆରେ ତାକୁ ତୁମ ମୋର ସ୍ୱାମୀକେ କହ ଯାଇକିନା ବୋଲିକରି କହିଲେ। ହେଲେ ଯାଇକରି ସ୍ୱାମୀକେ କହିଲା ନାଇଁ ତୋର ଅଣ୍ଡ୍ରା ଏମିତି ତୋର ମାଇକିନା ପେନ୍ ହେଉଛି, ଆର୍ ଯା ଚାଲ ମେଡ଼ିକାଲ ନେବା ବୋଲିକରି କହିଲା ପାଇଁ ସେ କିଟା କହିଲା କି ମୁଇଁ ଯିବାର ନାହିଁ, ସେ ମରି ହଜି ଗଲେ ମିଶା ମୁଇଁ ତାକୁ ଡେଲିଭରି କରି ଯିବାର ନାହିଁ ବୋଲା ପାଇଁ ଆଶା ଦିଦି ଆର୍ ମୋର ଭାଇ ଯାଇକିନା ଏଗ୍ରିମେଣ୍ଟ ଲେଖିଦେଲେ, ସେ ମରି ହଜି ଗଲେ ମିଶା ଆମର ଦାୟୀ, ତାକୁ ଡେଲିଭରି କରିଦିଅ ବୋଲିକିନା କହିଲେ। ଆଶା ଦିଦି କହିଲେ, ମୋର ଭାଇ କହିଲେ। ହେଲେ ପୁଅ ଗୋଟେ ହେଲା।
ପୁଅ ଗୋଟେ ହେଇକିନା କ୍ଷୀରି ଖାଇଲା ନାହିଁ ଆଜ୍ଞା। ଡକ୍ଟର କହିଲା ପେଟରେ ମାଡ଼ ହେଇଛି ଆରି ହାଡ଼ଟା ଏ ହେଇଯାଇଛି, କ୍ଷୀରି ପିଇ ପାରୁନାହିଁ, ନିମୋନିଆ ହେଇଗଲା ମାନେ। ହେଲେ ମୁଇଁ କହିଲି ଆଶା ଦିଦିକୁ ଡାକିକିନା, 7 ମାସ ଥିଲା ପୁଅ, ସେମିତି କଷ୍ଟେ ମଷ୍ଟେ ମେଡ଼ିକାଲ ଫେଡ଼ିକାଲ ବୁଲାଇ ବୁଲାଇ 7 ମାସ ଥିଲା। ହେଲେ ମୁଇଁ ଆଶା ଦିଦିକୁ ଡାକିଲି, କହିଲି ଆର୍ ପିଲା ଏତେ ସିରିୟସ୍ ହେଉଛି, କ୍ଷୀରି ଖାଉନାହିଁ, କିଛି ନାହିଁ, ତାକୁ ଡାକି ଆଣିଛ ବୋଲା ପାଇଁ ସେ ଡାକି ଆଣିବା ପାଇଁ ଗଲା। ହେଲେ ଆସେ ଆର୍ ସେ ଯେତିକି ଟଙ୍କା ହେଲେ ବହନ କରବ, ହେଲେ ତୁଇ ଟିକେ ପିଲା ସାଙ୍ଗରେ ଆସ ବୋଲା ପାଇଁ ସେ କହିଲା ଯେତିକି ଯେଉଁଟା ହଉ ପଛେ ମୋର ପିଲା ବଞ୍ଚିଥାଉ, ମୁଇଁ ତାର ସାଙ୍ଗରେ ଯିବାର ନାହିଁ, ସେ ମୋର ପିଲା ମାତ୍ର ଭଲରେ ଥାଉ ବୋଲିକରି କହିଲେ। ହେଲେ ଡକ୍ଟର ପାଖରେ ନେଲି, ଶିଶୁ ଡକ୍ଟର ପାଖରେ ନେଲି, 2-3 ଥର ନେଲି। ନେଲା ପଛରେ ସେ ପିଲା ନାଇଁ କି ଆର୍ କ୍ଷୀର ଖାଇଲା ନାହିଁ, ପିଲା ନିମୋନିଆ ହେଇକରି ଖରାପ ହେଇଗଲା।
ଏ ବାବା।
ସେଇଟା ତାଙ୍କେ କହିଲେ, ସେ କେସ୍ ଦେଲା ମୋତେ, ପିଲାକୁ ତଣ୍ଟି ମା ଗୋଟେ ପୁଅକୁ ତଣ୍ଟି ମାରିବେ କି? ହେଲେ ସେ ପିଲାକୁ ତଣ୍ଟି ମାରି କରି ଫିଲା ବୋଲି କେସ୍ ଦେଇକରି ପୁଅ ଝିଅ ତିନିଟାକୁ ସେ ଝିକିକିନା ନେଇଗଲା ଆଜ୍ଞା। ହେଲେ ମୋତେ କୋଉଠି ଗଲେ ମିଶା ମୋତେ ନ୍ୟାୟ ମିଳୁନାହିଁ। ହେଲେ କେସ୍ କଲା ମୋର୍ ନାଁରେ। କେସ୍ କଲା ପାଇଁ OIC ଆସି ନିଜେ କହିଲା, ଏଡ଼େ ସୁନ୍ଦର ପୁଅକୁ ତୁଇ ତୋତେ ଲାଜ ଲାଗୁନାହିଁ, ତୁଇ ପୁଅ ମାଇକିଣାକୁ ପୁଅକୁ କାହାକୁ ଦେଖିଲୁ ନାହିଁ, ଲାଷ୍ଟକୁ ତଣ୍ଟି ମାରିଲା ବୋଲିକିନା କହିଲୁ କି ବୋଲିକରି ସାଙ୍ଗେ ସାଙ୍ଗେ କେସ୍କୁ ୱିଡ୍ର କରିଦେଲେ ଆଜ୍ଞା OIC। ସେମିତି ତାର ପଛେ ମୁଇଁ କେସ୍ କଲି। କେସ୍ କଲା ପାଇଁ ମୁଇଁ କହିଲି ମୋତେ ଭରଣ ପୋଷଣ ହେଲେ ଦେ, ନାହେଲେ ତ ମୋତେ କ'ଣ ଗୋଟେ କରେ ବୋଲା ପାଇଁ ସେ କହିଲା ମୁଇଁ ଭରଣ ପୋଷଣ ମିଶା ମୁଇଁ ଦେବି ନାହିଁ ବୋଲିକିନା କହିଲା।
ଆଚ୍ଛା, ଏବେ କ'ଣ ଅଛି ସ୍ଥିତି?
ଏବେ
ଏବେ କୋର୍ଟରେ ଅଛି?
ଅଛି ଆଜ୍ଞା କୋର୍ଟରେ। ହେଲେ କାଲି ଡାକିଥିଲେ।
ହଁ,
ମୁଇଁ କହିଲି ମୋତେ ଡାଇଭର୍ସ ହେଲେ ଦଉ, ନହେଲେ ମୋତେ ଡାକିକିନା ହେଲେ ନଉ ବୋଲିକିନା ମୁଇଁ କହିଲି। କହିଲା ପାଇଁ ସେ ମାଜିଷ୍ଟ୍ରେଟ୍ ଅର୍ଡ଼ର କଲା କି ନାଇଁ 70,000 ଟଙ୍କା ଦେବ, ପୁଅ ଝିଅ ତ ତାର ପାଖରେ ଅଛନ୍ତି, ତୁଇ ତ ଅଲଗା ଅଛୁ, 70,000 ଟଙ୍କାରେ ତୁଇ ରାଜି ହେଇଯା, ନହେଲେ ମୁଇଁ କେସ୍ ଅର୍ଡ଼ର କରିଦେବି ବୋଲିକିନା କାଲି କହିଲେ।
ମାଜିଷ୍ଟ୍ରେଟ୍ କହିଲେ
ହଁ ଆଜ୍ଞା, ଏମିତି କହିଲେ। ତାଙ୍କର ଓକିଲ ମିଶା କ'ଣ କହିଲେ କି ତୋତେ ତ ମୁଇଁ ମୋତେ ମିଶାଇବା ପାଇଁ ଇଚ୍ଛା ଅଛି ଯେ ମୁଇଁ ମିଶାଇ ପାରୁନାହିଁ, କ'ଣ ପାଇଁ ମିଶାଇବି, ତୁଇ ଏମିତି ଖାଲି କେସ୍ ପରେ କେସ୍ କେସ୍। ହେଲେ ଆଜ୍ଞା ଗୋଟେ ଝିଅ ଗୋଟେ ଇଏ ଗୋଟେ ନ ପାଇବା ଯାକ କେସ୍ କରବ ନାହିଁ କି ଆଜ୍ଞା? ନ୍ୟାୟ ନ ପାଇବା ଯାକ କ'ଣ କରବ ସିଏ କୁହ?
ଲଙ୍ଗ ଲାଇଫ କରିଛି ଆଜ୍ଞା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍।
70,000 80,000 କଣ ଅଛି?
70,000 80,000 ଗୋଟେ ଟଙ୍କା କି?
ଟଙ୍କା କି ସେଟା?
ପୁଅ ଝିଅ ତ ତାର ପାଖରେ ଅଛି, ଆରି କ'ଣ ପାଇଁ କେତେ ନେବ ବୋଲି। ହେଲେ ତାର ଜମି ଅଛି, ବାଡ଼ି ଅଛି।
ଲେଡ଼ିଜ୍ ନା ଜେଣ୍ଟସ୍?
ମିଲ୍ ଅଛି।
ଅଧା ସମ୍ପତ୍ତି ଆଇବ ତାର, ମୁଁ ସେତିକି କରିବି ନା ଛାଡ଼ିଦେବି କି ତାକୁ?
ଦେଖ ସାର୍, ମୁଇଁ ତ ରାଣ୍ଡି ମହିଳା ଝିଅ ଗୋଟେ।
ଗୋଟେ ମାଇକିନା ଗୋଟକୁ ନିର୍ଯାତନା ଦେବ ସରକାର। ଆଜିକାଲି ନାରୀ କି ସମ୍ମାନ ଦେଉଛନ୍ତି?
ନାଇଁ ଆଜ୍ଞା, ମୋର୍ ନାଁରେ ୱାର୍କ ଅର୍ଡ଼ର ମଧ୍ୟ ଅଛି।
ଜାନକୀ ବିଷୋୟୀ, ଆପଣମାନେ ଦେଖୁଛନ୍ତି, ଜାନକୀ ବିଷୋୟୀଙ୍କ ନାଁରେ ଆବାସ ଯୋଜନାର ଘରଟା ଅଛି। ସେ ଘର ବି କରିସାରିଛନ୍ତି ଆବାସ ଯୋଜନାରେ। ତ ଆପଣମାନେ ଅନୁମାନ କରନ୍ତୁ, ଗୋଟେ ନାରୀକି ନିର୍ଯାତନା ଦେବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ନାରୀ ସେ ପୁରୁଷକୁ ଭଲ ପାଆନ୍ତି, ଆଜି ସେ ପରିତ୍ୟକ୍ତା ହେଇକି ଅଛନ୍ତି, ତିନି ତିନିଟା ଛୁଆକୁ ସେ ଛଡ଼େଇ ନେଇଛନ୍ତି ତାଙ୍କର ପାଖରୁ। ତ ଅନୁମାନ କରନ୍ତୁ ସରକାର, ଆପଣ ବିଚାର କରନ୍ତୁ ଯେ ଏଇଠି ଆପଣ ଯେଉଁ ନାରୀକି ସମ୍ମାନ ଦେଉଛନ୍ତି, ଆପଣ କ'ଣ ଏଇଭଳିଆ ସମ୍ମାନ ଦେଉଛନ୍ତି? ଗୋଟେ ନାରୀର ଜୀବନ ସହିତ ଖେଳ ଚାଲିଛି ଏଇଠି, ଆପଣ କ'ଣ ଦେଖୁଛନ୍ତି? ମୁଁ ଅନୁରୋଧ କରୁଛି ମାନନୀୟ ସରକାରଙ୍କୁ, ଆପଣଙ୍କୁ ଆମେ ଗୁହାରି କରୁଛୁ ଯେ ଏମିତି ନାରୀମାନଙ୍କୁ ସମ୍ମାନ ଦିଆଯାଉ, ଏମିତି ନାରୀମାନଙ୍କୁ ସାହାଯ୍ୟ କରାଯାଉ।